ଆସିଗଲା। ହଁ, ଚାଲ। ଦାଦା ମାୟା ହେଇଯାଇଥିଲା ଲୋ, ମାମୁଲି ନଥିଲା ଯେ।
ଚିପ୍ସ ଛାଣୁଛି। ହଁ, ମିକୁ ଭାଇ ଏବେ ଖାଇବ।
କରାହେଇନି ଆଜି।
ବ୍ରହ୍ମପୁରିଆ ମସଲା ଉପମା ଆଉ ତା ସହିତ ପୁରୀ, ଆଉ ଏ ପତ୍ରରେ ହିଁ ତରକାରୀଟା ପକେଇ ଖାଇଲେ ବହୁତ ବଢ଼ିଆ ଲାଗେ। ଏ ପତ୍ରରେ ହିଁ ତରକାରୀଟା ପକେଇ ଖାଇବି ଆଜି। ଆଉ ପକେଇଦେବା ତରକାରୀ। ହଁ, ପତ୍ରରେ ପୁରୀ ଉପମା ତରକାରୀ ଖାଇଲେ ତାର ଯେଉଁ ବାସ୍ନା ଆଉ ତା ଟେଷ୍ଟଟା ଟିକେ ଅଲଗା। ଯେଉଁମାନେ ପତ୍ରରେ ଖାଇଥିବେ, ଯେଉଁମାନେ ଜାଣିପାରୁଥିବେ, ସେମାନେ ଭଲସେ ଜାଣିବେ, ତା ଟେଷ୍ଟଟା ଟିକେ ଅଲଗା ଲାଗେ, ବହୁତ ବଢ଼ିଆ ଲାଗେ। Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ବ୍ଲଗ୍ କିନ୍ତୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ସକାଳ ତ ଜଳଖିଆ ସବୁ ସରିଛି, ଏବେ ଆଉ ଦିନର ରୋଷେଇ ହେବ ଆଉ ଅନ୍ୟାନ୍ୟ କାମ ସବୁ ହେବ। ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଓକେ ସାଙ୍ଗମାନେ, ଆଜି ରୋଷେଇରେ ହେବ ଆମ୍ବିଳା, ଘାଣ୍ଟ ତରକାରୀ ଆଉ ପୋଟଳ ଚିପ୍ସ। ଆଉ ଟିକେ ପରିବା କଟାକଟି କରିଦେବା। ଏଇଟା ହେବ ଆମ୍ବିଳା। ମୂଳା ମିଳିଲାନି, ଖାଲି ସାରୁ, ବାଇଗଣ, ବୋଇତାଳୁ ଆମ୍ବିଳା ହେବ, ଆଉ ଭେଣ୍ଡି ଟିକେ ପଡ଼ିବ। ଆଉ ଏଠି ତ ବୁଟ ଦେଖାଉଛି। ଆଉ ବୁଟ ଡାଲି ବତରା ହେଇଛି, ଘାଣ୍ଟ ତରକାରୀ ହେବ। ପୋଟଳ କଟା ହେଇଛି, କାଲି ପୋଟଳ ଛଣା ହେଇଥିଲା, ଆଜି ବି ଟିକେ ପୋଟଳ ଛଣା ହେବ। ପୋଟଳ ଛଣା, ଆଳୁ କଟା ହେଇନି, ଚିକୁ ପୋଟଳ ଖାଇବନି, ଆଳୁ ଗୋଟେ କାଟିକି ଛଣା ହେବ। ତା ସହିତ ଆମ୍ବିଳାରେ ଭେଣ୍ଡି ପଡ଼ିବ, ଏଇଟା ଘାଣ୍ଟରେ ପଡ଼ିବ। ପିଆଜ ସବୁ କଟା ହେଇଯାଇଛି। ଆଉ ଘାଣ୍ଟ ତରକାରୀ ପାଇଁ ଆମର ପିଆଜ କଟା, ପରିବା କଟା ହେବ। ଏଇଟା ବୋଉ କାଟି ଦେଇଥିଲା ଆଗରୁ, ଏବେ ମୁଁ ଘାଣ୍ଟ ପାଇଁ ଟିକେ ପରିବା କାଟିଦେବି। ଏ ଯେଉଁ ଠକ୍ ଠକ୍ ସାଉଣ୍ଡଟା ହେଲେ ମୋତେ କେବେ ବି ଭଲ ଲାଗୁନି, ବଟ୍ କ୍ଷମା କରେ, ହେବ ତ ହେବ। ହେଇଗଲା। ଆଉ ଟିକେ ବଢ଼ିଆ କଷି ବାଇଗଣ ହେଇଛି, ବହୁତ ବଢ଼ିଆ ବାଇଗଣ ଗୁଡ଼ା ହେଇଛି। ବୋଉ ଦେଖିଥିଲେ କହିଥାନ୍ତା ଛାଣେ ବାଇଗଣ ଛାଣେ। ଏଇଟା ଛାଣିଦେଲେ ହେବ ଟିକେ, ବଢ଼ିଆ ଲାଗେ। ଏଇ ବାଇଗଣଟା ଏତେ ଭଲ ହେଇନଥିବ ଭାବୁଛି ମୁଁ, ଦେଖିବା କାଟିକି। ଆରେ ଏଇଟା ବି ତ ବଢ଼ିଆ ଅଛି। ଆଉ ସବୁ ବାଇଗଣ ଭଲ ଅଛି ବା। ତରକାରୀଟା କରିବା ଆଜି ଶ୍ରାଦ୍ଧ ଘାଣ୍ଟ ଭଳିଆ। ଆଜି ଆକ୍ଚୁଆଲି ମୁଁ କହିଲି, ବୋଉ କହିଲି ଆମ୍ବିଳା କରିବା। ବୋଉ କହିଲା ବେଳକୁ ବୋଉ କହିଲା ହଁ କରୁନୁ। ବୋଉ ତ ଆମ୍ବିଳା, ଦହି ବାଇଗଣ ଏସବୁ ବହୁତ ପସନ୍ଦ। ତ ଆମ୍ବିଳା କରିବାକୁ କହିଲା ବେଳକୁ ମୁଁ କହିଲି ହେଲେ ଘାଣ୍ଟ ତରକାରୀ କରିବା, ଆଉ ଡାଲି ତ କାଲିର ଅଛି। ଘାଣ୍ଟ ତରକାରୀ, ଡାଲି, ପୋଟଳ ଆଳୁ ଚିପ୍ସ କରିବା, ସବୁ କରିକି ଯେମିତି ଶ୍ରାଦ୍ଧ ଦିନ ଆମେ କରିକି ଖାଉଛେ। ଆଉ ହେବ ଯଦି ଟିକେ କ୍ଷୀରି କରିବା, ନହେଲେ ନାହିଁ। କିନ୍ତୁ ଭାତ, ଡାଲି, ଘାଣ୍ଟ, ଆମ୍ବିଳା ଆଉ ଚିପ୍ସ କରିବା। ହେଇଗଲା କଟା ପରିବା, ଏବେ ଚାଲ ରୋଷେଇ କରିବା। ଆଉ କ'ଣ ଚିକୁ ଖାଇବ। ଆଉ ଆମର ତ ମାହୁଲିଟା ନାହିଁ, ପଳେଇଛି ଅଜା ଗାଁ। ସେ ନାହିଁ ଯେ ଘରଟା ପୁରା ଖାଲି ଖାଲି ଲାଗୁଛି, ପୁରା ସାଇଲେନ୍ସ ଘର। ଆଉ ସେ ଆସିଲା ମାନେ ଚାଲିଲା ଧୁମକ ତ ଷ୍ଟାର୍ଟ, ମାମା ମାମା ଏରେ ରେ ରେ, ଏମିତି ସବୁ ଚାଲିବ ଆମର। ଏବେ ନାଇଁ ତ ପୁରାପୁରି ସାଇଲେଣ୍ଟ ହେଇଯାଇଛି ଘରଟା। 2 ଦିନ ଛୁଟି ଥିଲା ତ ଶନିବାର ପଳେଇଥିଲା, ଆସିଯିବ ଆଜି। ତାପରେ ସ୍କୁଲ ଟ୍ୟୁସନ୍ ଫିର୍ ସେ ଷ୍ଟାର୍ଟ ହେବ ତାର ସବୁ। ତେନ୍ତୁଳି ବି ବତରା ହେଇଛି, ଆକୁ ଟିକେ ଚକଟି ଦେଇକି ଆଉ ବୋଉ ଏବେ ଘେଁ ଘେଁ କରିକି ଲଗେଇବ ଗ୍ରାଇଣ୍ଡର। ଚାଉଳ ବଟା ହେବ, ପୋଟଳ ଛଣା ଚାଉଳରେ ହେବ। ତେନ୍ତୁଳିଟା ଟିକେ ଛାଣିକି ଦେବା। ଏବେ ପୁରା ତେନ୍ତୁଳିର ପାଣି ଚକଟିକି ବାହାର କରିଦେଲି। ଆକୁ ଏବେ ଗ୍ୟାସରେ ବସାଇଦେବା।
ପାଣି ଫୁଟିଗଲାଣି, ଏବେ ପରିବା ଗୁଡ଼ା ପକେଇଦେବା। ପଣସ ମଞ୍ଜି ସେଇଟା ପଡ଼ିବ, ନଡ଼ିଆ ଟିକେ ପଡ଼ିବ। ଏସବୁ ଜିନିଷ ପଡ଼ିକି ଆଜି ଆମ୍ବିଳା ହେବ। ଭେଣ୍ଡିଟା ପରିବା ସିଝିଲା ପରେ ପକାଇଦେବ, ପରିବା ସିଝିଲା ପରେ ପକାଇଦେବ।
ଏପଟେ ଘାଣ୍ଟ ତରକାରୀ ବସାଉଛି। ପିଆଜ, ବୁଟ ଡାଲି, ଜିରା ସବୁ ଭାଜିକି ପରିବା, ଅଦା ରସୁଣ ପେଷ୍ଟ, ମସଲା ମସଲି ପକେଇ ଗୋଟେ ତରକାରୀ ହେଇଯିବ। ଆଉ ତରକାରୀଟା ଆଉ ଟିକେ ନାକୁ କଷିଦେବି, ତାପରେ ଗରମ ପାଣି ଦେଇ ଦେଇ ଗୋଟେ ହ୍ୱିସିଲ୍ ଦେଲେ ଘାଣ୍ଟ ତରକାରୀ ପୁରା। ଆମ୍ବିଳା ବି ଏପଟେ ଫୁଟିଲାଣି, ମସଲା ପକେଇଦେବା। ହଳଦୀ, ଏଇଟା ଲଙ୍କା ମସଲା ମିଶିକି ହେଇଛି ଏ ଗୁଣ୍ଡଟା। ହେଲା ପରେ ଲୁଣ ଦେବା, ଲୁଣ ଗୁଡ଼ ସବୁ ଦିଆହେବ। ଆଉ ଆମ୍ବିଳା ବି ଟକ୍ ଯାଉଛି, ଟିକେ ବସିବି, ଗ୍ୟାସଟା ବନ୍ଦ କରିଦେବା। ପରିବା ସିଝି ଆସିଲାଣି, ଦେଖିଦେବା ଟିକେ। ସିଝି ଭେଣ୍ଡି ପକେଇଦେବା ଆଉ ନଡ଼ିଆ ବି ଅଛି, ଗୁଡ଼ ବି ଏବେ ପକେଇଦେବା। ତରକାରୀ ହେଇଗଲା। କି ଧୂଆଁ ଉଠୁଛି! ଆମ୍ବିଳାଟା ଫୁଟଣ ଗୋଟେ କରିଦେବା, ସରିଲା। ତାପରେ ଚିପ୍ସ ଆସିଗଲା। ହଁ, ଗଡ୍ ବ୍ଲେସ୍ you ମାମା। ଚାଲେ, ଦାଦା ଗୋଟେ ସରପ୍ରାଇଜ ଦେଇଦା। ହଁ ନା, ଏବେ ଆମେ ଯିବା, ଦାଦାକୁ ସରପ୍ରାଇଜ ଦେଇଦେବା। କେତେ ତେଲ ଲଗେଇଥିଲୁ ମାମୁଲି। ହଉ ଚାଲ ଚାଲ, ଦାଦାକୁ ସରପ୍ରାଇଜ ଦେବା। ଇଏ ମା ଟଲ, ଦାଦା ମାୟା ହେଇଯାଇଥିଲା ଲୋ, ମାମୁଲି ନଥିଲା ସେ ଗୁଣ୍ଡ୍ରି।
କେତେ ଲାଇଲୁ?
ଡୋର ଖୋଲେ ରେ।
କେତେ ଲାଇଲୁ? ଏତେ ଫୁଲେଇ ଫୁଲେଇ ଫୁଲେଇ।
ହଉ ଫୁଲେଇ, ତୁ ଦାଦା ପାଖରେ ଫୁଲି ହଉଥା, ଯାଉଛି, ବାୟ।
ଚକୋଲେଟ ଖାଇ।
ନା, ଏବେ ଚକୋଲେଟ କଣ ଖାଇବୁ? ବାୟ।
ପଲ, ଆମେ ଶୋଇ ପଡୁ।
ତୁମେ ଫୁଲି ଦାଦା, ଫୁଲି ଝିଆରୀ, ବାୟ।
ଆମ ନିଦ ଆସିବନି କି ରାତି ଯାକ ଶୋଇବ।
ଆମ୍ବିଳା ପୁରା ହେଇଗଲାଣି, ଏବେ ଫୁଟଣ କରିଦେବା। ଆଉ ହେଙ୍ଗୁଟିଏ ନ ପଡ଼ିଲେ ଆମ୍ବିଳା କେମିତି ଆମ୍ବିଳା ହେବ ଯେ? ହେଙ୍ଗୁଟିଏ ପକେଇବା, ହେଙ୍ଗୁଟିଏ ପକେଇବା। ଆଉ ହେଇଗଲା ଫୁଟଣଟା ବି। କାହିଁକି? ହେଇଗଲା ଆମ୍ବିଳା, ହେଇଗଲା ବୋବାଳିଆ ଆମ୍ବୁଲ, ସରି, ଆମ୍ବିଳା।
ସାନ କଡ଼େଇରେ ଛାଣିବୁ?
ହଁ, ସେ ନନଷ୍ଟିକ୍ରେ ଛାଣିଦେ, ଛୋଟ ନନଷ୍ଟିକ୍ଟାରେ।
ତେଲ କଡ଼େଇଟା।
ହଁ, ସେଟା ଛାଣି, ଆଉ ତେଲ। ମୁଁ ଏପଟେ ଖାଇବାକୁ ବାଢ଼ିଲା ଭିତରେ ବହୁତ ଚିପ୍ସ ସବୁ ଛାଣି ଦେଉଛି। ଦୁଇଟାରେ କାହିଁ ରଖିବା? ହଁ, ମିକୁ ଏବେ ଖାଇ ବସିଛି। ଶ୍ରାଦ୍ଧ ଭୋଜି, ଶ୍ରାଦ୍ଧ ଭୋଜି ଭଳିଆ କରାହେଇନି ଆଜି। ଭାତ, ଡାଲି, ଆମ୍ବିଳା, ଘାଣ୍ଟ, ଚିପ୍ସ, ଆହୁରି କ୍ଷୀରି ପିଠା ସବୁ ହେଇଥାନ୍ତା, ଖାଲି ଏତିକି କରାହେଇଛି ଆଜି। ଆଉ ମୁଁ ଖାଇବି ଭାତ, ଆମ୍ବିଳା, ଘାଣ୍ଟ ତରକାରୀ, ଚିପ୍ସ, ଡାଲି। ଡାଲିଟା ଏଇଟା କାଲିର ଥିଲା, ଖାଇଦେବା ଏବେ। ଆଉ ଡାଲି ଆମ୍ବିଳା ଗୋଳେଇ ଖାଇଲେ ବଢ଼ିଆ ଲାଗିବ। ଶ୍ରାଦ୍ଧରେ ତ ଏମିତି ଆମେମାନେ ଖାଉଛୁ। ଆଉ ଆମ ଅଜା ସବୁବେଳେ କହେ, ଡାଲିରେ ଆମ୍ବିଳା ଗୋଳେଇ ଖାଇଲେ ବଢ଼ିଆ ଲାଗିବ। କିଏ ଯଦି ନ ଖାଉଥିବ, ସେ ଖାଇଲା ପର୍ଯ୍ୟନ୍ତ କହିବେ, ଖା ଖା ଖା। ଭାତ ଟିକେ ଖାଇବା। ଆଉ ଆମ୍ବିଳାର ସାରୁଟା ମୋର ଫେଭରେଟ୍। ବଢ଼ିଆ ହେଇଛି ଆମ୍ବିଳାଟା। ବହୁତ ଦିନ ହେଲା ଆମ୍ବିଳା ଖାଏ। ଆମ୍ବିଳା ଆଉ ତା ସହିତ ଏ ଘାଣ୍ଟଟା ବି ମୋର ଫେଭରେଟ୍। ସାରୁ ଫାରୁ ପଡ଼ି ଗୋଟେ ଯେଉଁ ଘାଣ୍ଟ ହୁଏ, ସେଇଟା ବି ମୋତେ ବହୁତ ବଢ଼ିଆ ଲାଗେ ଖାଇବା। ସାରୁ ଘାଣ୍ଟଟା ବି ବଢ଼ିଆ ହେଇଛି। ସବୁ ଖାଇବା ବଢ଼ିଆ। ଆଉ ସମସ୍ତେ ଖାଇସାରିଲେଣି। ବୋଉ, ଚିକୁ, ମିଖୁ ଖାଇଲା ଟିକେ ଭିଡ଼ିଓ ବନେଇଥିଲି, ଖାଇବାକୁ ବାଢ଼ିଲା ବେଳେ ସେତେବେଳେ। ବୋଉକୁ ପଚାରିବା ଏବେ ଆମ୍ବିଳା କେମିତି ହେଇଛି। ହଁ, ଲିଟିଲ୍ ମାଉ ବସିକି ଚକୋଲେଟ୍ ଖିଆ ଚଲେଇଛି, ବୋଉ ବସିକି କ୍ୟାଲେଣ୍ଡର ଦେଖୁଛି। ଏବେ ବହୁତ ସାରା ପ୍ରୋଗ୍ରାମ୍ ଆଗକୁ ଆଗକୁ ହେବ ସବୁ। ଭିଡ଼ିଓ କଣ୍ଟିନ୍ୟୁ ସବୁବେଳେ ଦେଖୁଥିବେ, ଭିଡ଼ିଓରେ ଯୋଡ଼ି ରହୁଥିବେ ତ ଜାଣିପାରିବେ ଆଗକୁ ଆଗକୁ କ'ଣ କ'ଣ ପ୍ରୋଗ୍ରାମ୍ ସବୁ ହେବ ଆମର। ଆଚ୍ଛା, ବୋଉ ପଚାରିବେ ଆମ୍ବିଳାଟା। ବୋଉ, ଆମ୍ବିଳାଟା କେମିତି ହେଇଛି କହ ଗ।
ବଢ଼ିଆ ହେଇଛି।
ଆସ।
ଖାଲି ଆମ୍ବିଳା ଭାତ ଖାଇ ହେଇଯିବ।
ହଁ, ଆମ୍ବିଳାଟା ବହୁତ ବଢ଼ିଆ ହେଇଛି। ମୋତେ ଘାଣ୍ଟଟା ଭଲ ଲାଗିଲା ଆମ୍ବିଳାଠୁ।
ନା, ଘାଣ୍ଟଠୁ ବି ଆମ୍ବିଳା ମୋତେ ବହୁତ ଭଲ ଲାଗେ। ତାପରେ କେବେଠୁ ଖିଆ ହେଇନି। ଆମ୍ବିଳାଟା ଟେଷ୍ଟ। ଆମ୍ବିଳା ଡାଲି ଭାତ ଗୋଳେଇଲେ ତ ତାର ମଜା ଅଲଗା ଆହୁରି ଆଉ।
ଆହୁରି ତା ସହିତ ତୋର ଫେଭରେଟ୍ ଚିପ୍ସ।
ହଁ, ମୁଁ ତରକାରୀ ଭଲ ଖାଏନି, ଆମ୍ବିଳା ଚିପ୍ସ ଖାଏ।
ଆଉ ଚିକୁ ସେପଟେ ତାର ଡୁକ୍ ଗାଈ, ଡୁକ୍ ଗାଡ଼ିକୁ, ବାଇକ୍କୁ ସିଏ କ'ଣ କରୁଛି, ସାଉଣ୍ଡ କରୁଛି। ହଉ, ଏମିତି ସବୁ ଚାଲିଥିବ। ମୁଁ ଯାଉଛି ଖାଇନେବି।